ଚାନ୍ଦବାଲି ଏନ୍ଏସି ବାଲିଗାଁରେ ଖୋଲିଲା ଧାନ ମଣ୍ଡି। ଚାନ୍ଦବାଲି ସେବା ସମବାୟ ସମିତି ଅଧୀନରେ ଥିବା 19ଟି ସେବା ସମିତିରେ ମଧ୍ୟରୁ ଆଜି ବାଲିଗାଁ ସେବା ସମିତିର ସରକାରୀ ସ୍ତରରେ ଧାନ କ୍ରୟ ଆରମ୍ଭ ହୋଇଛି। ଆଜି ଏହି ଧାନ ମଣ୍ଡିକୁ ଡିଇଓ ଆଲୋକ ବଲ୍ଲଭ ସାହାଣୀ ଉଦ୍ଘାଟନ କରିଥିଲେ। ସରକାର ପ୍ରଦତ୍ତ କ୍ୱିଣ୍ଟାଲ ପିଛା ମୋଟା ଧାନ 1940 ଓ ସରୁ ଧାନ 1960 ଟଙ୍କା ପ୍ରଦାନ କରାଯିବ ବୋଲି ଚାଷୀଙ୍କୁ ସିଧା ସମିତି ମାଧ୍ୟମରେ ଧାନ କ୍ରୟ କରାଯିବ ବୋଲି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମ ବାଲିଗାଁ ସେବା ସମିତିର ସମ୍ପାଦକ ବିଦ୍ୟାଧର ସାହୁ, ଡିଇଓ ପ୍ରଣବ କୁମାର ସାହୁ, ଚାଷୀ କମିଟିର ସଭ୍ୟ ଶେଖ ମସୁଦ, ବିଜୟ ସାହୁ, ନିରଞ୍ଜନ ସାହୁ, କୁଶସନ ସାହୁ, ନରେନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ସରକାରଙ୍କ ଦ୍ୱାରା ଯେଉଁ ପୂର୍ବବର୍ଷ ଭଳି ଯେଉଁଟାକି ଆମର ଟାର୍ଗେଟ୍ ଡିଷ୍ଟ୍ରିବ୍ୟୁସନରେ ପ୍ରୋବ୍ଲେମ୍ ହେଇଥିଲା, ଏହି ବର୍ଷ ସରକାର ତା'ର ସମାଧାନ କରିଛନ୍ତି। ପ୍ରଥମ ସ୍ତରରେ ସେମାନେ 80% ଟାର୍ଗେଟ୍ ଅଲରେଡ଼ି ସୋସାଇଟିକୁ ଦେଇ ଦିଆହେଇଛି, ଯେଉଁଟାକି ଆମର ବାଲିଗାଁ ସେବା ସମିତି ଯେଉଁ ପୂର୍ବବର୍ଷ 536 ଲୋକଙ୍କ ପାଖରୁ 26,800 କୁଇଣ୍ଟାଲ ଧାନ କିଣିଥିଲା। ତେଣୁ ଏହି ବର୍ଷ ଆରମ୍ଭରେ ସେମାନେ 22,000 ଟାର୍ଗେଟ୍ ଅଲରେଡ଼ି 22,000 କୁଇଣ୍ଟାଲର ଟାର୍ଗେଟ୍ ଅଲରେଡ଼ି ସମିତିକୁ ଦେଇ ଦିଆହେଇଛି। ଆଉ ଏଇ ବର୍ଷର ସର୍ବନିମ୍ନ ସହାୟକ ମୂଲ୍ୟ 1940 ଟଙ୍କା ରହିଛି। ତ ଆମର ଯେଉଁ ଭଦ୍ରକ ଡିଷ୍ଟ୍ରିକ୍ଟରେ ଏହା 5 ଜାନୁଆରୀ 2022 ଠାରୁ ଆରମ୍ଭ ହେବ ଏବଂ ଏହି ପ୍ରକ୍ରିୟାଟି 31 ମାର୍ଚ୍ଚ 2022 ପର୍ଯ୍ୟନ୍ତ ଚାଲୁ ରହିବ।